ଯେମିତି ଆଟାକ୍ ଫେଲୁଅର ନ ହୁଏ।
ଆପଣ ଆମ କଥା ବୁଝି ଦିଅନ୍ତୁ, ଆମେ ଆପଣଙ୍କ କାମ କରିଦେବୁ।
କ'ଣ ହେଲା ଜୟା, ତୁ ମୋ ବିନା ପରମିଶନରେ ମୋ ରୁମ୍ ଭିତରକୁ ପଳେଇ ଆସୁଛ?
ସରି ଦିଦି।
ହଉ ଛାଡ଼, କହ କ'ଣ ହେଲା?
କଥା କ'ଣ କି, ମୁଁ ସେ କାଉଡ଼ି ଭାଇଙ୍କୁ ଖୋଜିବାକୁ ଆସିଥିଲି। କାହାନ୍ତି ସିଏ? ତାଙ୍କୁ ସମସ୍ତେ ତଳେ ଅପେକ୍ଷା କରିଛନ୍ତି।
ମୋତେ ଖୋଜୁଥିଲେ କି ମ୍ୟାଡ଼ାମ୍?
ଆଜ୍ଞା, ଆପଣଙ୍କୁ ସମସ୍ତେ ତଳେ ଅପେକ୍ଷା କରିଛନ୍ତି ତ ସେଥିପାଇଁ।
ହଁ ଚାଲନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍।
ରେଡି ହେଇଯା ଭୂମି, ଏଥର ନିଜକୁ କେମିତି ବଞ୍ଚେଇବୁ ମୁଁ ବି ଦେଖିବି।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ଗୋଟେ ରାତି କାଟିବି ବୋଲି, ମଶାବଣରେ ଏଇଭଳିଆ ଜାଗାରେ। ତୋର ଏ ଫାଲତୁ ଯାତ୍ରା ମୋର ସବୁଦିନ ପାଇଁ ମନେ ରହିବ।
ଜୟ, ଯାତ୍ରା ସବୁବେଳେ ମନେ ରହିବା ଉଚିତ।
ଶୁଣନ୍ତୁ ଭୂମି ମ୍ୟାଡ଼ାମ, ମଣିଷର ଦିଟା ଜିନିଷ ସବୁବେଳେ ମନେ ରୁହେ, ଗୋଟେ ହେଲା ଭଲ ଜିନିଷ ଆଉ ଗୋଟେ ଖରାପ ଜିନିଷ। ଆଉ ତୋର ଏ ଯାତ୍ରା ଖରାପ କ୍ୟାଟେଗୋରୀରେ ଆସୁଛି। ତୋର ଏ ଫାଲତୁ ଯାତ୍ରା ମୋର ମଲା ଯାଏ ମନେ ରହିବ।
बोल बम, बोल बम, बोल बम, जटिया बाबा, जटिया बाबा, लोकनाथ बाबा, लोकनाथ बाबा।
जटिया बाबा, लोकनाथ बाबा, लोकनाथ बाबा।
ଭାଇମାନେ, ଏବେ ତ ମନ୍ଦିର ବନ୍ଦ ହେଇଗଲା, କ'ଣ କରିବା ଭାଇମାନେ?
ମତେ ଲାଗୁଛି ଏତେ ଲୋକଙ୍କୁ ଦେଖିକି ବୋଧେ ପହଡ଼ ଉଠେଇଦେବେ।
କିଛି ବ୍ୟସ୍ତ ହେବା ଦରକାର ନାହିଁ, ସବୁ କିଛି ବ୍ୟବସ୍ଥା ହେଇଯିବ। ଏଇ ପାଖରେ ଗୋଟେ କ୍ୟାମ୍ପ ହେଇଛି, ସବୁ ବ୍ୟବସ୍ଥା ହେଇଯିବ। ଆପଣମାନେ କୋଉଠୁ ଆସିଛନ୍ତି ଭାଇ?
ତମମାନେ ଯେମିତି କାଉଡ଼ି ଯାତ୍ରାକୁ ଆସିଛ, ଆମେ ବି ସେମିତି ଆସିଛୁ।
ହଁ, ସେଇଟା ତ ଜଣା ପଡୁଛି। ଆପଣମାନେ ଏଠି ରାତିରେ କ'ଣ କରିବେ?
ଭାବିନି କ'ଣ କରିବି, ଚିନ୍ତା କରୁଛି।
ଚିନ୍ତା କରିବାର କିଛି ନାହିଁ, ଆସନ୍ତୁ ଆମ ସାଙ୍ଗରେ ଯିବେ। ଏଇ ପାଖରେ କାଉଡ଼ି ଯାତ୍ରୀମାନଙ୍କ ପାଇଁ ଗୋଟେ କ୍ୟାମ୍ପ ହେଇଛି।
ଚାଲ ଯିବା।
ଜୟ, ତମେ ଟିକେ ସିଆଡ଼େ ଚାଲ।
କ'ଣ କହିବା କଥା କହୁନୁ?
ନାଇଁ ଜୟ, ତମେ ଇଆଡ଼େ ଆସ। ଜୟ, ଅଜଣା ଲୋକମାନଙ୍କ ସାଙ୍ଗରେ ଯିବା ଜମା ବି ଉଚିତ ନୁହଁ। ତମେ ତାଙ୍କୁ ମନା କରିଦିଅ। ଜୟ, ମତେ କିଛି ଠିକ ଲାଗୁନି, ଆମର ଯିବା ଠିକ ହବନି।
ନା ନା, ଆମେ ଯିବା।
କିନ୍ତୁ ଜୟ, ଆମେ ତ ସେମାନଙ୍କୁ ଚିହ୍ନିନି କି ଜାଣିନେ।
ସେମାନେ କୋଉ ଆମକୁ ଚିହ୍ନି ଯାଇଛନ୍ତି ଜାଣିଛନ୍ତି, ସେମାନେ ବି ତ ଜାଣିନାହାନ୍ତି ନା। କ'ଣ ଅସୁବିଧା ଅଛି? ତା ଛଡ଼ା ରାତିରେ ତ ଆମେ ଏଠି ରହିପାରିବାନି ନା, ସେଠି ତ କ୍ୟାମ୍ପ ପଡ଼ିଛି, ଖାଇବାକୁ ବି କିଛି ମିଳିଯିବ।
ଜୟ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣଟା ବୁଝିବି? ଆଶ୍ରମ ଭଳିଆ ଜାଗାରେ ତ ପୁଣି ଆମେ ରହିଥିଲେ, ସେଠି କ'ଣ ଲୋକଙ୍କୁ ଆମେ ଜାଣିଥିଲେ ନା ଚିହ୍ନିଥିଲେ? ତ ଏଠି ସେମିତି ରହିଯିବା, ଅସୁବିଧା କ'ଣ? ଚିନ୍ତା କରିବାରେ କ'ଣ ଅଛି? ଏମାନେ ବି ତ ଭକ୍ତ, କାଉଡ଼ିଆ, ଆମ ଭଳିଆ, କ'ଣ ଅସୁବିଧା ଅଛି?
ଜୟ, ତମେ
ଚୁପ୍, ବେଶୀ ପଟର ପଟର ହେବା ଦରକାର ନାହିଁ। ମୁଁ ଯାଉଛି ସେମାନଙ୍କ ସହିତ, ତୋର ଯଦି ଯିବାର ଅଛି ଚାଲ, ନହେଲେ ଏଇଠି ରହ। ମୁଁ ଜାଣିଛି ତୁ ଏଠି ଏକା ରହିପାରିବୁନି। ପୁଣି ଯଦି ଗୁଣ୍ଡା ଆସି କିଡ଼ନାପ୍ କଲେ କୋଉଠି ଖୋଜିବୁ ତୋତେ? ମୋଟେ ଆଉ ତୋତେ ଖୋଜି ପାରିବିନି, ନେଇଗଲେ ନେଇଯିବେ। କିଛି ଆଉ ଭାବିବା ଦରକାର ନାହିଁ, ଚୁପଚାପ ଚାଲ ମୋ ସାଙ୍ଗରେ।
କିନ୍ତୁ ଜୟ,
କିନ୍ତୁ ଫିନ୍ତୁ ଛାଡ଼, ତୁ ମୋତେ କ'ଣ କହିଥିଲୁ? ମୋର ତୋତେ ସବୁଆଡ଼େ ନେଇକି ଯିବା ଉଚିତ। ଏବେ ଚାଲ, ଆସ। ହଁ ଚାଲ ଯିବା, ଆମେ ଯିବା କ୍ୟାମ୍ପକୁ ଯିବା।
ଚାଲ ସମସ୍ତେ ଯିବା କ୍ୟାମ୍ପ।
ଜୟଙ୍କୁ ମୁଁ କିଛି ବୁଝିବା ପାଇଁ ଚେଷ୍ଟା କରୁଛି, ହେଲେ ସିଏ ମୋ କଥାକୁ ସିରିୟସଲି କାହିଁକି ନେଉନାହାନ୍ତି?
ପ୍ରଭୁ, ଶିବ ଭକ୍ତ କାଉଡ଼ିଆଙ୍କ ଆଶୀର୍ବାଦ ଆମ ଘର ଲୋକଙ୍କ ଉପରେ ପଡ଼ୁ, ଆଉ ଜୟ ଭାଇ ଭୂମି ଭାଉଜଙ୍କର ବୋଲବମ୍ ଯାତ୍ରା ବି ସଫଳ ହଉ। ହେଲେ ଆଭା ଦିଦିଙ୍କର ଗୋଟେ ବି ଯୋଜନାକୁ ମୁଁ ସଫଳ ହେବାକୁ ଦେବିନି। ହେଲେ ତା ପୂର୍ବରୁ ଗୋଟେ ରହସ୍ୟ ବିଷୟରେ ମୋତେ ଜାଣିବାକୁ ହବ, ଆଉ ସିଏ ହେଉଛନ୍ତି ରୋହିତ ବାବୁ। ଆଜି ସବୁ କଥାର ଫଇସଲା ହେଇଯିବ। ହେ ପ୍ରଭୁ, ଆଜି ମୁଁ ଯାହା କରିବାକୁ ଯାଉଛି ସେଇଥିପାଇଁ ମୋତେ ସାହାଯ୍ୟ କରିବ। କେଜାଣି କାହିଁକି ମୋତେ ବହୁତ ଡର ଲାଗୁଛି। ଯଦି ମୁଁ ମୋ ନିଜ ଜାଲରେ ନିଜେ ଫସିଯିବି।
ଜୟ ଭିନା ବିନା ବୁଝି ସୁଝି ସେ କାଉଡ଼ିମାନଙ୍କ କଥାରେ ପଡ଼ି ପଳେଇ ଆସିଲେ। କେଜାଣି ମୋତେ କିଛି ବି ଭଲ ଲାଗୁନି। ଆଉ ଏବେ ନିଜେ ବି କୁଆଡ଼େ ଯେ ପଳେଇଲେ। ବଡ଼ ଅଜବ ଲାଗୁଛି ଏ ଜାଗାର ଅବସ୍ଥା ଦେଖି। ବାପରେ, ବଡ଼ ଭୟଙ୍କର ଲୋକ। ମୁଁ ତ ପୁରାପୁରି ଡରି ଯାଇଥିଲି। ହେ ଭଗବାନ, ହେ ଭଗବାନ, ଆଉ କିଏ ନାହିଁ ତ?
ଏତେ ରାତିରେ କିଏ ଆସିଲା? ପକ୍କା ମାମା ହେଇଥିବ। ଏବେ ଆସିବ, ମତେ ବୋର୍ କରିବ। କେତେବେଳେ ସମୟ ହଉନି, ସବୁବେଳେ ଠିକ ଶୋଇଲା ବେଳକୁ ଆସିବ।
ଜୟା, ଇଏ କ'ଣ କରୁଛୁ? ଜୟା, ଜୟା, ଏସବୁ, ଜୟା, ଏସବୁ କ'ଣ ହଉଛି?
ରୋହିତ ବାବୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ତୁ କହିବୁ? କ'ଣ କହିବୁ କହୁନୁ?
ବସନ୍ତୁ ନା, ଏଇଠି ବସନ୍ତୁ, ଆସନ୍ତୁ, ବସନ୍ତୁ।
ଇଏ କି ଶବ୍ଦ? କୋଉଠୁ ଶୁଭୁଛି? ଆରେ, ଇଏ ତ କାନ୍ଦିବାର ସ୍ୱର, ହେଲେ ଏ ସ୍ୱର କୋଉଠି ଶୁଣାଯାଉଛି? ଏ ସ୍ୱର ତ ଏ ରୁମରୁ ଆସୁଛି। କିଏ ଅଛି ଏ ରୁମରେ? ମୋର କଣ ଏ ରୁମ୍ ଭିତରକୁ ଯିବା ଠିକ ହବ? କଣ ହେଇଛି? ତମମାନେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ଝିଅ? କଣ ହେଇଛି? କାହିଁକି ତମମାନେ କାନ୍ଦୁଛ? କୁହ, କଣ ହେଇଛି? ଦେଖ, ତମମାନେ କେହି ବି ମତେ ଡରନି। କୁହ, କଣ ହେଇଛି? କଣ ହେଇଛି ବାବା, କୁହ ମତେ।
ଦିଦି, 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 ସେମାନେ ଆମକୁ।
ହଁ ବାବା, କଣ ହେଇଛି? ସେମାନେ ତମକୁ କିଏ?
ଆମକୁ।
କଣ ହେଇଛି? କଣ ହେଇଛି? ତମେ ଜମା ବି ଡରନି, ମୁଁ ଅଛି ନା। କୁହ, କଣ ହେଇଛି?
ଆରେ ପିଲାମାନେ, ମୁଁ ଆସିଗଲି।
ଆରେ ଆରେ, ମୋ ସୁନା ପିଲାମାନେ ଏଯାଏ ଶୋଇନ? ରାତି ବେଶୀ ହେଲାଣି, ଯାଅ ଯାଅ, ଶୋଇପଡ଼ିବ ଯାଅ।